ବନ୍ଧୁଗଣ, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ଏହା ସମସ୍ତେ ଜାଣିଥିବେ। କିନ୍ତୁ ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ହେଲେ ମଣିଷକୁ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ମା ଲକ୍ଷ୍ମୀଙ୍କୁ ସଫାସୁତୁରା ବା ପରିଷ୍କାର ସ୍ଥାନ ପସନ୍ଦ ହୋଇଥାଏ। ଏମିତିକି ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଅନେକ ଲୋକ କିଛି ନା କିଛି ରୀତିନୀତି କରିଥାନ୍ତି। କିନ୍ତୁ କିଛି କ୍ଷେତ୍ରରେ ଏହା ସଫଳ ହୋଇଥାଏ ତ ଆଉ କିଛି କ୍ଷେତ୍ରରେ ହୁଏ ନାହିଁ। କାରଣ ଆଜିକାଲି ତ ଟଙ୍କା ହିଁ ଟଙ୍କା ଦରକାର ଲୋକଙ୍କୁ। କେହି ମାତା ଲକ୍ଷ୍ମୀ କେମିତି ରହିବେ ବା କୃପା ପାଇବାର ଚିନ୍ତା କରୁନାହାନ୍ତି। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ହେଲେ ଶାସ୍ତ୍ରରେ ଲେଖା ହୋଇଥିବା କିଛି ନୀତି ନିୟମ ପ୍ରତି ଧ୍ୟାନ ଦେବା ଉଚିତ। ଏହାର ପାଳନ କରିଲେ ମା ଲକ୍ଷ୍ମୀ ଘରେ ବସବାସ କରିବା ସହ ଧନର ମଧ୍ୟ ବର୍ଷା କରିଥାନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ କହିବୁ କେଉଁ କେଉଁ ଘରେ ବା କେଉଁଭଳି ଲକ୍ଷଣ ଥିଲେ ମା ଲକ୍ଷ୍ମୀ ବାସ କରନ୍ତି ଓ ବାସ କରନ୍ତି ନାହିଁ। ଏମିତି କେଉଁ ଗୁଣ ପାଇଁ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ, ଆସନ୍ତୁ ଜାଣିବା ବିସ୍ତାର ଭାବେ। ବନ୍ଧୁଗଣ, ମାତା ଲକ୍ଷ୍ମୀ ଯେଉଁଠାରେ ମୂର୍ଖ ଲୋକଙ୍କ ପୂଜା ହୁଏ ନାହିଁ, ସେଠାରେ ରହନ୍ତି ନାହିଁ। ଯେଉଁଠି ଗୁଣ୍ଡା, ବଦମାସ, ଚୋର, ଖଣ୍ଟ ରହୁଥିବେ, ସେଠାରେ ମା ଲକ୍ଷ୍ମୀ ରହନ୍ତି ନାହିଁ। ଯାହା ଘରେ ରୋଷେଇ କରିଲା ପରେ ହାଣ୍ଡିରୁ ଭାତ ଶୁଖେ ନାହିଁ କିମ୍ବା କିଛି ନା କିଛି ଥିବ, ସେହି ଘରେ ମା ଲକ୍ଷ୍ମୀ ବାସ କରନ୍ତି। ଆଉ ଯେତେବେଳେ ଯାହା ଘରକୁ ଅତିଥି ଆସୁଥିବେ ଆଉ ସେମାନେ ପେଟ ଭରି ଖାଇକି ଯାଉଥିବେ, ସେଠାରେ ମା ଲକ୍ଷ୍ମୀ କେବେ ଦୂରେଇ ଯାଆନ୍ତି ନାହିଁ। ମା ଲକ୍ଷ୍ମୀ ହେଉଛନ୍ତି ସଦାସର୍ବଦା ଆଉ ଚଞ୍ଚଲା। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜମା ବି ଝଗଡ଼ା ହୁଏ ନାହିଁ ଓ ଦୁହିଁଙ୍କ ସମ୍ପର୍କ ମଧୁର ହୋଇଥାଏ, ତେବେ ସେହି ଘରେ ମା ଲକ୍ଷ୍ମୀ ବାସ କରନ୍ତି। ମା ଲକ୍ଷ୍ମୀ ଏଭଳି ଘରେ ନିଜର କୃପା ବସାଇଥାନ୍ତି ଯେଉଁ ଘରେ ବାପା ମା ଓ ଗୁରୁଜନମାନଙ୍କୁ ଆଗ ଖାଇବାକୁ ଦେଇ ଗୃହସ୍ଥ ସ୍ୱାମୀ ସ୍ତ୍ରୀ ଖାଉଥିବେ, ସେଠାରେ ମା ଲକ୍ଷ୍ମୀ ସଦାବେଳେ ବାସବାସ କରିଥାନ୍ତି। ଯେଉଁ ନାରୀମାନେ ରାତିରେ ପାନିଆରେ ମୁଣ୍ଡ କୁଣ୍ଡାଉଥିବେ କିମ୍ବା ଯେଉଁ ଘରେ ନାରୀମାନେ ଗୁରୁବାର ଦିନ ପିଲାଙ୍କୁ ମାରୁଥିବେ କିମ୍ବା ଯେଉଁ ନାରୀମାନେ ପିଲାଙ୍କ ଖାଦ୍ୟକୁ ନ ଦେଇ ନିଜେ ଖାଉଥିବେ, ସେହିଭଳି ଘରେ ମା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଏହି ଭିଡ଼ିଓଟି କେମିତି ଲାଗିଲା ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।